ମୋର ନାଁଟା ସନାତନ, କହିଦେଉଛେ ଶୁନ। ମୋର ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ। ଆରେ ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ଇ ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ମାମୁଁ ଗୋ, ମୋର ନାଁଟା ସନାତନ, କହିଦେଉଛେ ଶୁନ। ମୋର ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ। ଆରେ ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ଏଇ ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର।
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ସତେ କା ମାମୁଁ?
ଏ ମୋର କୁଲଫି ରାନୀ ଚକୋବାର, ତତେ।
ଆରେ ହେଲା କଥା କହେସ ଯେ ମାମୁଁ ଗୋ। ମୋର ନାଁଟା ସନାତନ, କହିଦଉଛେ ଶୁନ, ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ। ନାଁଟା ସନାତନ, କହିଦଉଛେ ଶୁନ, ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ। ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ଡେଲି ଡେଲି କହୁଥିମି ତମକୁ କେତେ ବାରମ୍ବାର। ମାମୁଁ ଗୋ, ଏଇ ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ମାମୁଁ ଗୋ, ନା ପଚରିଥିଲ ପିଲା, ନାଇଁ କହିଦେଲୁ ଗୋ। ଆରେ ହେଲା କାଁ ଗୋ, ଆମେ ଘରକେ ଯିମୁନ ପିଲା, ଘରେ କେତେ କାମ କବାର ଅଛେ।
ହେଟା ତମର ରୁଗୁଡ଼ି ଘୁରାରେ ରଖିଥିବ।
ମା, କେନ୍ଟା ସେ ଖୋଜୁଛ?
ନୂଆପାଲିଟା।
କେନ୍ ନୂଆପାଲିଟା?
ଇ ନୂଆପାଲି, ତୋର ଭା ବଡ ଭାଇର ନୂଆପାଲି।
ଇନଟା?
ହଁ,
ଇନଟା ଶୁନବ ବଇଲେ, ମୋର୍ ନାଁ ହଉଛେ ରାଧିକା।
ହଁ।
ମୋର୍ ନାଁ ରାଧିକା ଗୋ ମାମୁଁ।
ଏ ମା।
ହଁ, ହଁ।
ମୁଇଁ ଟିକେ ଗଦ୍ୟ ଆକାରେ ବୁଝି ନାଇଁ ପାରେ।
କେନ୍ତା ହିସାବରେ ବୁଝସ ସେ?
ମତେ ଟିକେ ପଦ୍ୟ ଆକାରେ କହିଦେବ।
ସତେ କା ମାମୁଁ?
ହଁ, ହଁ।
ପଦ୍ୟ ଆକାରେ ବୁଝାଲେ ଯାଇ ବୁଝବ।
ହେ!
ଏନ୍ତା ହେଲେ ମନ ଦେଇକରି ଶୁଣୁଥ ଗୋ ମାମୁଁ, ମୁଇଁ
କହିଦିଅ, କହିଦିଅ ମୋର ରାନୀ ଗୋ।
ମାମୁଁ ଗୋ। କାଁ ହେଇଛେ ଜାନିଛ?
କାଁ ହେଇଛେ?
ସେଇ ରାଧା ଦେବୀଙ୍କର ନୂଆ ଜନ୍ମ, ହଁ, ନୂଆ ଚରିତ୍ର, ନୂଆ ବିଷୟ ତମକୁ ବୁଝେଇକରି କହିଦେମି ମାମୁଁ।
କହିଦେ ମା, କହିଦେ।
ଏ ନନୀ, ହଁ। ବୁଝେଇ ଦେ ମାଲୋ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ମାମୁଁ ଗୋ, ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା ବୁଝେଇ ଦେମା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ମାମୁଁ, ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତିକ ରେ, ଆରେ ବିନ୍ଧ୍ୟ ଅପୁତିକ। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତିକ ରେ, ଆରେ ବିନ୍ଧ୍ୟ ଅପୁତିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ହିମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। କେନ୍ କେନ୍ ରାଜା କହ ତ?
ହିମ ରାଜା ଆର୍ ବନ୍ଧ୍ୟା ରାଜା।
ବନ୍ଧ୍ୟା ନାଇଁ ଗୋ, ହିମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ଏ ଦୁହି ରାଜା ଦିନେ କଳି କଜ୍ଜା ହେଲେ। ସେଇ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ବୋଲେ ଜାଣିଛ?
କାଁ ବୋଲେ?
ବିନ୍ଧ୍ୟ ରାଜାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଏ ଗୋ ମାମୁଁ। ସେ ଅପୁତ୍ରିକ ଥିଲେ। ଯେ କାଁ ବୋଲେ ଜାଣିଛ?
କାଁ ବୋଲେ?
ରେ ବିନ୍ଧ୍ୟ ଅପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁହଁ ଦେଖିକି ଗଲେ ଯେନ୍ କାମ ବି ଅମଙ୍ଗଳ ହେସି ରେ ଅପୁତ୍ରିକ।
ହଁ।
ତୁଇ ଗୋଟେ ଅପୁତ୍ରିକ ବୋଲି ବହୁତ ଗାଳି ଗୁଲଜ କଲି।
ଆହା।
ଗୋଟେ କଥା ଗୋ ମାମୁଁ।
ହଁ ମା।
ଇ ସଂସାରେ ସଂସାର ହେବ ସିନେ, ବିହା ଚୁରା ହେଲେ ହେବ ସିନେ, ହେଲେ କୋଳରେ ପୁଅଟେ କି ଝିଅଟେ ନାଇଁ ଥିଲେ ଗୋ ମାମୁଁ, ସଂସାର ଲୋକ ବାର କଥା କହେସନ୍।
ହଁ। ବାର କଥା କହେସନ୍।
ସେଇ ବିନ୍ଧ୍ୟ ରାଜାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଇ।
ଆହା।
ହିମରାଜା ବହୁତ କଥା କହିଲେ।
ହଁ, ହଁ, ହଁ।
କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ବିନ୍ଧ୍ୟ ଅପୁତ୍ରିକ,
ହଁ, ହଁ।
ତୁଇ ଯେନ୍ ଘାଟେ ଗାଧସୁ ରେ ଅପୁତ୍ରିକ,
ହେ ଘାଟର ପାନି 12 ଆଙ୍ଗୁଲ ତକ ଶୁଦ୍ଧ ରହେସି।
ତୁଇ ଯେନ୍ ଗସ୍ତରେ ବସିଥିସୁ ରେ ଅପୁତ୍ରିକ,
ହେ ଗଛେ 12 ବର୍ଷ ତକ ପକ୍ଷୀ ବସା ନାଇଁ କରନ୍ ବଏଲା।
ବହୁତ କଥା କହିଲେ ମାମୁଁ।
ଆହା।
ଯେତେବେଳେ ହିମରାଜା ବିନ୍ଧ୍ୟରାଜାଙ୍କୁ ବହୁତ ଗାଳି ଗୁଲଜ କଲେ, ବିନ୍ଧ୍ୟରାଜାଙ୍କୁ ବାଧିଗଲା।
ହଁ, ହଁ, ହଁ। ନାଇଁ ବାଧବା?
ବିନ୍ଧ୍ୟରାଜା ସେନୁ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ମାମୁଁ ଗୋ, ସେହି ବିନ୍ଧ୍ୟ ରାଜା ଯାଇକରି ତପସ୍ୟା କଲେ। କାହାକେ ତପସ୍ୟା କଲେ ଜାଣିଛ?
କାହାକେ?
ଯୋଗମାୟାଙ୍କୁ ତପସ୍ୟା କଲେ।
ଯୋଗମାୟାଙ୍କୁ ତପସ୍ୟା।
ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ, ସେହି ଯୋଗମାୟା ବିନ୍ଧ୍ୟ ରାଜାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ।
ହଁ, ହଁ, ହଁ।
ଆର୍ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ମାମୁଁ ଗୋ, ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ମାମୁଁ ଗୋ, ସେହି ଯୋଗମାୟାଙ୍କର ବର ବଳରୁ, ମୋର ପିତାଙ୍କର ତପସ୍ୟା ବଳରୁ ସେଇ ବିନ୍ଧ୍ୟ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
ଗୋ, ଯେତେବେଳେ ବିନ୍ଧ ରାଜାଙ୍କର କୋଳରେ ଆମେ ଦୁଇ ଭଉଣୀ ଜନ୍ମ ହେଲୁ, ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ।
ପୁତନା ରାକ୍ଷସୀ।
ଯେତେବେଳେ ପୁତନା ଆମେ ଜନ୍ମ ହେବାର ଖବର ପାଇଗଲେ, କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ ଗୋ, ଆମକୁ ଦୁଇ ଭଉଣୀକୁ ରଥରେ ବସେଇ କଲେ ବନି ସେଇ ଆକାଶ ମାର୍ଗରେ ମାମୁଁ ଗୋ ପୁତନା ରାକ୍ଷସୀ ଯାଉଥିଲା। ଯେତେବେଳେ ଯାଉଥିଲା ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆର୍ ଆମକୁ ଦୁଇ ଭଉଣୀକେ ସେ ପୁତନା କେନ୍ତା କଲା ଜାଣିଛ?
କେନ୍ତା କଲା?
ଆର୍ ତଳେ ଛାଡ଼ିଲା ପୁତନା ଜାନ ଆହେ ସନ୍ତ ଜନ, ତଳେ ଛାଡ଼ିଲା ପୁତନା ଜାନ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଯେତେବେଳେ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡିଲି ଜାଣିଛ?
କେନେ?
ମାମୁଁ ଗୋ, ଆରେ ମୁଇଁ ପଡିଲି ପଦ୍ମ ବନେ ମା, ସେ ପଡିଲା ବୃନ୍ଦାବନେ ଗୋ, ସେ ପଡିଲା ବୃନ୍ଦାବନେ। ମୁଁ ପଡିଲି ପଦ୍ମ ବନେ ମା, ସେ ପଡିଲା ବୃନ୍ଦାବନେ ଗୋ, ସେ ପଡିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ, ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନିଲ, ମୁଇଁ ତ ପଦ୍ମ ବନରେ ପଡିଲି, ଆର୍ ମୋର ଭଉଣୀ କେନ୍ ଜାଗାରେ ପଡଲା ଜାଣିଛ ମାମୁଁ?
କେନା ରେ ମା?
ମାମୁଁ ଗୋ,
ତମର ଭଉଣୀ କେନା ପଡଲା?
ହଇ।
ଆର୍ ତାହାକେ କିଏ ନେଇକିରି ପାଳନ କଲା?
ମାମୁଁ ଗୋ, ଯେତେବେଳେ ପୁତନା ରାକ୍ଷସୀ ଡରେ ମରେ ଆକାଶ ମାର୍ଗରୁ ତଳେ ପକେଇଦେଲା, ମୁଇଁ ପଦ୍ମ ବନରେ ପଡିଲି।
ହଁ। ହଁ।
ଆର୍ ମୋର ଭଉଣୀ କେନ୍ ଜାଗାରେ ପଡଲା ଜାଣିଛ?
କେନେ?
ଆରେ ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ବୃଷଭାନୁ ମତେ ଦେଖି ରାଧା ନାମ ଦେଲେ ବାଛି ମା, ରାଧା ନାମ ଦେଲେ ବାଛି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ, ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
ତ ନା ପଚାରିଥିଲ ପିଲା, ନା କହିଦେଲୁ ଗୋ। ଆର୍ ଯାହା ହେଲା ହେଲା ନା ମାମୁଁ, ଆମକୁ ନେଇ ଛାଡ଼ନ ଗୋ, ସମୟ ହେଲାନ, ଘରକେ ଯିମୁ।